ପାଣିର ବହୁତ ଅସୁବିଧା, ବୁଝିଲେ। ଦେଖନ୍ତୁ ମୁଁ କେମିତି ପାଣି ନେଇକି ଡ୍ରେନ୍ରେ ପାଇପ୍ ଫାଟି ଯାଇଛି, ଆମେ ତଳରୁ ପାଣି ଉଠେଇବୁ, ବୁଝିଲେ।
ଏ ଚପ
ଏମିତି ଆକାର ଆପଣମାନେ ପାଣି, ଆମ ଗାଁରେ ବହୁତ ପାଣି। ଇଆଡ଼େ ବର୍ଷା ବି ନାହିଁ, ପାଣି ବି ଅସୁବିଧା ପ୍ରବଳ। ଦେଖିଲେ ଡ୍ରେନ୍ 50 ଟଙ୍କା ଚିଲି, ଏଠି ଦେଉଛି କେତେ? 170 ଗ୍ରାମ। କେତେ ସୁନ୍ଦର ଲାଗେ ଇଆଡ଼େ ଖାଇବା ପାଇଁ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଉଠିଗଲି, କାରଣ ଆମ ରୁମ୍ରେ ପାଣି ବହୁତ ଅସୁବିଧା। ତ ମୁଁ ପାଣି ବୋହୁଥିଲି ଏବେ ଜଷ୍ଟ। ଦେଖିଲେ, ଆମେ ସେପଟେ ଆଣିଥିଲୁ ପାଣି, ତ ଦେଖେଇବୁ ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ମକା ନେଇଛି ଗୋଟେ 20 ଟଙ୍କା, କେତେ ସୁନ୍ଦର ସୁନ୍ଦର ଦେଖିଲେ ଫ୍ରେଣ୍ଡ। ସାଙ୍ଗମାନେ, ମାନେ କଞ୍ଚା ମକାକୁ ସିଝେଇ ଖାଇବେ, ଏଇଟା 20 ଟଙ୍କା ଲେଖା। ଆଉ ମାର୍କେଟରେ ସିଝେଇ କିଣିବାକୁ ଗଲେ 40-50 ଟଙ୍କା ପଡ଼ିବ। ଦେଖିଲେ କେତେ ସୁନ୍ଦର, ଦୁଇଟା ନେଇଛି, ଆଉ ଗୋଟେ ରଖିଯାଇଛି ଘରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ। ଦେଖିଲେ, ଏମିତି ଡ୍ରେନ୍ରୁ ଉଠଉଛୁ ପାଣି, ଏତେ ପାଣି ଅସୁବିଧା ଇଆଡ଼େ। ଦେଖିଲେ କେମିତି ଡ୍ରେନ୍ରେ ପାଇପ୍ ଫାଟି ଯାଇଛି, ଆମେ ତଳରୁ ପାଣି ଉଠେଇବୁ। ଦେଖିଲେ, ଏମିତି ତଳୁ ଆମେ ପାଣି ଉଠେଇବୁ ସାଙ୍ଗମାନେ। ପୁରା ଏଇଟା ପୁରା ଡ୍ରେନ୍ ପାଣି। ତ ମୁଁ ଏବେ ରଡ଼୍ ଉପରେ ଠିଆ ହେଇକି ଏମିତି କେମିତି ପାଣିରେ ଠିଆ ହେଇକି ପାଣି ବୋହୁଛନ୍ତି। ଦେଖିଲେ ସାଙ୍ଗମାନେ, ଆମେ ପାଣି ନେବୁ, ମାନେ ଇଆଡ଼େ ପ୍ରବଳ ପାଣି ଅସୁବିଧା, ଆମ ରୁମ୍ରେ ଆସୁନି। ସବୁ ପାଇପ୍ କଟା ହେଇଛି ବୋଲି ଡ୍ରେନ୍ ହେଉଛି ବୋଲିକି, ତ ପାଣିର ବହୁତ ଅସୁବିଧା।
ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କେମିତି କ'ଣ ପାଣି ନେଉଛନ୍ତି।
ମାନେ ଇଆଡ଼େ ସାଙ୍ଗମାନେ ପାଣିର ବହୁତ ଅସୁବିଧା, ବୁଝିଲେ। ଦେଖନ୍ତୁ ମୁଁ କେମିତି ପାଣି ନେଉଛି।
ଏ ଚପଲ ଓହ୍ଲେଇକିରି ପାଣି ନିଅ ବାବା, ଠାକୁର ପୂଜା କରିବି।
ପୂଜା ହବ ନା ଠାକୁର? ସାଙ୍ଗମାନେ ଦେଖନ୍ତୁ, କହିଲେ ଚପଲ ଓହ୍ଲେଇକି ପାଣି ନେବା ପାଇଁ। ତ ଇଆଡ଼େ ପ୍ରବଳରୁ ପ୍ରବଳ ପାଣି ଅସୁବିଧା ସାଙ୍ଗମାନେ। ଆଉ ଏ ଠାକୁର ପୂଜା ପାଇଁ ଚପଲ ଦେଖନ୍ତୁ, ମାନେ ପାଇପ୍ ଫାଟି ଯାଇଛି, ସଜାଡ଼େ ନାହିଁ ରୁମ୍ରେ। ଇଆଡ଼େ ପାଣି ବହୁତ ଅସୁବିଧା, ଦେଖିଲେ। ତ ନେଇ ନେଇଛି ପାଣି, କେଉଁଠି ରଖିବା? ରଖିଛି। ସାଙ୍ଗମାନେ ଦେଖନ୍ତୁ, କେତେ ଅସୁବିଧାରେ ପାଣି ଉଠା ହେଉଛି। ଦେଖିଲେ, ମାନେ ଡ୍ରେନ୍ ଖୋଳା ହେଇଛି, ପାଇପ୍ ଫଟା ହେଇଛି ବୋଲି ରୁମ୍ରେ ଏବେ ପାଣି ନାହିଁ। ତ ବହୁତ କଷ୍ଟରେ ଆମେ ପାଣି ଉଠାଉଛୁ। ଆମ ରୁମ୍ରେ ଜମା ପାଣି ନାହିଁ, କେତେବେଳେ ସଜାଡ଼ିବେ ଠିକ୍ ନାହିଁ। ଇଆଡ଼େ ପାଣି ବହୁତ ଅସୁବିଧା ସାଙ୍ଗମାନେ। ମାନେ ଇଆଡ଼େ ଆପଣମାନେ ପାଣି, ଆମ ଗାଁରେ ବହୁତ ପାଣି, ଇଆଡ଼େ ବର୍ଷା ବି ନାହିଁ, ପାଣି ବି ଅସୁବିଧା ପ୍ରବଳ। ଦେଖିଲେ, ଡ୍ରେନ୍ରୁ ପାଣି ଉଠାଉଛି। ଏମିତି ପରିସ୍ଥିତି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଇଆଡ଼େ ଆସିକି। ଓହୋ, କେତେ କଷ୍ଟ ଲୋ ପାଣି ପିଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପାଣି ବୋହିକି ପୁରା ଦେଖିଲେ ଓଦା ହେଇଗଲା। ତ ପୁଣି ଦାନ୍ତ ଘଷୁଛି, ମାନେ ପାଣି ଅସୁବିଧା ଦେଖିପାରୁଥିବେ ଆପଣମାନେ ଏଇଠି। ତ ମୁଁ ସକାଳୁ ଦାନ୍ତ ଘଷେ, ଦାନ୍ତ ଘଷିଲା ପରେ ପୁଣି ଗାଧୋଇ ପାଧେଇ ତ ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ଆଣିଲି, ବହୁତ କଷ୍ଟ ହେଲେ, ଆଉ ଗାଧୋଇ ପାଧେଇ ଆସିଥିଲି ପୁରା ସାଙ୍ଗମାନେ। ତ ମୁଁ ଯାଉଛି ଏବେ ଖାଇ ପିଇକି ଆଉ ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଖାଇସାରେ, ଖାଇସାରିଲା ପରେ ଡ୍ୟୁଟି ଯିବା। ପାଣି ବୋହି ବୋହି ଥକିଗଲି। ଆମ ପାଣି ଯାହା ଦରକାର ଦିନ ସାରା ବୋହିକି ରଖିଦେଲି, ପୁଣି କାଲି ଦେଖାଯିବ ପାଣି ପାଇଁ। ଆଜି ପାଣି ନେବାନି। ମୁଁ ଗେଲି ଆଜି ରୋଷେଇ କରିଛି ଫୁଲକୋବି ଆଳୁ ତରକାରୀ। କେତେ କଲର୍ ଦେଖାଯାଉଛି ଦେଖିଲେ, କେତେ ସୁନ୍ଦର କଲର୍। ମାନେ କ'ଣ ଲଙ୍କା ରାଗ ବେଶୀ ପକେଇଥିବ ନା ତେଲ ପକେଇଥିବ ଏତେ ନା ତେଲ ପକେଇଥିବ?
ତେଲ ନାହିଁ, ସରିଯାଇଛି।
ହଁ, ଏତେ କଲର୍ ଦେଖାଯାଉଛି ତମ। ହଁ।
ଆରେ ଯୋଉ ତେଲ ଉପରେ ଲଙ୍କା କଲର।
ହଁ, ସେଥିପାଇଁ ତ ସାଙ୍ଗମାନେ ମୋ ପାଇଁ ଏବେ ବାଢ଼ି ଦେଉଛି ଆଉ ଖାଇ ପିଇକି ଯିବି। 8ଟା ହେଲାଣି, 24 ହେଲେ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରେ, ଭୋକ ବି ଲାଗିଲେ। ସକାଳୁ ସକାଳୁ ପାଣି ବୋହି ବୋହି ମୋର ଭୋକ ଲାଗିଲେ, ଆଉ କିଛି ଭୋକ ନୁହଁ, ବୁଝିଲେ। ସାଙ୍ଗମାନେ ଜଲ୍ଦି ଖାଇସାରେ ଯିବା। ଏବେ ଡ୍ୟୁଟି ବାହାରି ଗଲେ ଆଉ ବ୍ୟାଗ୍ ଟିଫିନ୍ ନେଇଛି ଖାଇବା ପାଇଁ। ଆଉ ଦେଖ, ମୋ ଭାଉଜ ଭଉଣୀ ଯାଉଛି 2 ଜଣ। କୁଆଡ଼େ ଯାଉଛ? ତ ଆମ କମ୍ପାନୀ କାମ କରେ ସାଙ୍ଗମାନେ। ତମ ଝିଅ ବାବା ଜାନ ଯାଉଛି କମ୍ପାନୀ। ବାବା ବାଇ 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 ନା। ତ ସାଙ୍ଗମାନେ ଡ୍ୟୁଟି ବାହାରି ଗଲେ, ଆସି ହେଲାଣି 8:50, ଲେଟ୍ ହେଇଗଲାଣି, ଆଉ 10 ମିନିଟ୍ ପହଞ୍ଚିବାକୁ ପଡ଼ିବ। ତ ସାଙ୍ଗମାନେ ଏବେ ଡ୍ୟୁଟି ଯାଉଛି, ବହୁତ ଲେଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ରୁମ୍ରେ ପାଣି ନଥିଲା ବୋଲି ମୁଁ ପାଣି ବୋହି ବୋହି ତ ମୋର ଲେଟ୍ ବହୁତ ହେଇଗଲାଣି। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଯାଏ, ନହେଲେ ମୋର ପଇସା ସାଲେରୀ କାଟିଯିବ। ତ ସାଙ୍ଗମାନେ ବର୍ତ୍ତମାନ ଆମେ କମ୍ପାନୀ ପହଞ୍ଚିଗଲୁ। ଦେଖ, ସମସ୍ତେ ଆସି ପହଞ୍ଚିଲେ, ତ 8ଟାରେ ସମସ୍ତେ ପହଞ୍ଚେ। ତ ସାଙ୍ଗମାନେ ଏବେ ଯାଉଛି ଉପରେ, ଗରମ ହେଲାଣି ବହୁତ। ଯାଉଛି ଏବେ ସାଙ୍ଗମାନେ ଫ୍ୟାନ୍ ତଳେ ଟିକେ ବସିବା। ଓହୋ, ଗରମ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କରୁଛି ଆଉ ଆମେ ଏବେ କାମ କରିବା। ଷ୍ଟାର୍ଟ ହେଇଗଲାଣି କାମ, 9ଟା ବାଜିଲାଣି। ସାଙ୍ଗମାନେ ଜଲ୍ଦି ଜଲ୍ଦି କାମ କରେ, ଲେଟ୍ ହେଇଯିବ। ଦେଖିଲେ, ସମସ୍ତେ କାମ କରୁଛି ସାଙ୍ଗମାନେ, 9ଟା ବାଜିଲାଣି। ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବା ବଇଛି, ଫୁଲକୋବି ଆଳୁ ତରକାରୀ, ଭାତ ହେଇଛି। ସମସ୍ତେ ଆସି ଖାଉଛନ୍ତି, ଲୋକ ପ୍ରବଳ ହେଲାଣି। ଦେଖିଲେ, ସମସ୍ତେ ଖାଉଛି। ଆମ ଟୁଲରେ 4 ଜଣ ଖାଉ, 2 ଜଣ, 3 ଜଣ। ଛୋଟିଆ ଟୁଲ୍ ଟେବୁଲଟା, ସେଥିପାଇଁ କମ୍ ଜଣ ଖାଉ। ତ ସାଙ୍ଗମାନେ ଆଜି ଆମର କୋବି ହେଇଥିଲା, ଫୁଲକୋବି ଭଲ ଲାଗେ ଆଣିଆ ଅଦିନିଆ, ଏବେ ବର୍ଷା ଦିନିଆ ଫୁଲକୋବି ହେଇଛି, ଭଲ ଲାଗେ ନା। ଇଆଡ଼େ ଫୁଲକୋବି ଟିକେ ଭଲ ଲାଗେ, ଗାଁରେ ଆଡ଼େ ବର୍ଷା ଦିନେ ଫୁଲକୋବି ଭଲ ଲାଗେ ନା, ଗ୍ୟାସ୍ ହୁଏ।
ସାଙ୍ଗମାନେ, ଆଜି ଆମର ଫୁଲକୋବି ହେଇଛି। ଖାଇସାରିଲା ପରେ ଆଉ ଅଧଘଣ୍ଟା ରେଷ୍ଟ କରିବା, ମାନେ ଅଧଘଣ୍ଟା ଶୋଇବାକୁ ଟାଇମ୍ ମିଳେ, ଶୋଇବା। ସାଙ୍ଗମାନେ, ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆଉ ରେଷ୍ଟ ମିଳିବ, ଶୋଇପଡ଼ିବା। ଖାଇସାରିଲା ପରେ ଆମେ ସେପଟେ ଧୋଇବୁ, ଦେଖିଲେ ସେପଟେ ଧୁଆ ହେଉଛି ସେପଟୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆସି ରେଷ୍ଟ କରୁଛି ମେସିନ୍ ରୁମ୍ରେ। ଆଉ ଏମାନେ ଏପଟେ ଶୋଇଛନ୍ତି। ଲଞ୍ଚ ଟାଇମ୍ ହେଇଛି, ଆମେ ସେପଟେ ଶୋଇବୁନୁ, କାହିଁକି ସେମାନେ ମୋବାଇଲ ଦେଖି ଚିଲେଇବେ। ଏଇଠି ଆରାମସେ ଶୋଇବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପାରିଛି, ଶୋଇପଡ଼େ ସାଙ୍ଗମାନେ। ଓହୋ, ଶୋଇପଡ଼େ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଟି ଟାଇମ୍ ହେଇଛି, ସନ୍ଧ୍ୟା ହେଇଗଲାଣି। ମାନେ ଶୀତ ଦିନରେ ଆପଣମାନଙ୍କୁ ମାନେ 6ଟା ଏଇଠି ସନ୍ଧ୍ୟା, ଆମ ଗାଁରେ 5:30 ହେଇଯାଏ। ଦେଖିଲେ, ଏବେ ଶୀତ ଦିନ ତ ଇଆଡ଼େ ଦେଖିଲେ ସନ୍ଧ୍ୟା ହେବାକୁ ଯାଉଛି, କେତେ 6ଟା ବେଳେ କେତେ ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, 6ଟା ହେଲା, ତ ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି, ତ ଖାଇବାକୁ ଆଇଛି 15 ମିନିଟ୍ ଟି ଟାଇମ୍। ତ ସମୋସା ଲିଟି ସବୁଦିନ ଭଳିଆ ଆଜି ବି ନେଇ ନେଇଛି, ଆଉ ସମସ୍ତେ ଖାଉଛନ୍ତି ସେପଟେ, ଦେଖିପାରୁଥିବେ। ମାନେ ଆମ କମ୍ପାନୀ 6ଟାରୁ 6ଟା 15 ଯାଏ ଟି ଟାଇମ୍ ଦିଏ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଚିଲି ନେବାକୁ ଆଇଛି 50 ଟଙ୍କାରେ। ଚିଲି ବହୁତ ଟେଷ୍ଟ ଲାଗେ ଇଆଡ଼େ। ତ ଆମର ନାଇଟ୍ ଅଛି ସାଙ୍ଗମାନେ, ସେଥିପାଇଁ ଚିଲି ନେଇକି ଭାତ ଲଗେଇ ଖାଇକି ଯିବୁ। ଦେଖିଲେ ସାଙ୍ଗମାନେ, ଏବେ ନାଇଟ୍ ଅଛି ତ ଚିଲି ନେବାକୁ ଆଇଛି। ଦେଖିଲେ, 50 ଟଙ୍କା ଚିଲି ଏଠି ଦେଉଛି କେତେ, 170 ଗ୍ରାମ। କେତେ ସୁନ୍ଦର ଲାଗେ ଇଆଡ଼େ ଖାଇବା ପାଇଁ। ମୁଁ ପ୍ରାୟ ନିଏ ଚିଲି 12 ଥିଲେ, ବହୁତ ଟେଷ୍ଟ ଲାଗେ। ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ପହଞ୍ଚିଲି ଖାଇ ପିଇକି ଡ୍ୟୁଟି ଯିବା ପାଇଁ। ଆଉ ମୋ ପାଇଁ, ଝିଅ ପାଇଁ କେକ୍ ଆଣିଛି ଆଉ ଚିଲି ଆଣିଛି। ମୋ ଝିଅ ଭାରି ଖୁସି ହେଉଛି। ବାବା, କ'ଣ ଆଣିଛି କହିଲୁ? ସାଙ୍ଗମାନଙ୍କୁ କହିଦେଲୁ, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେଉନୁ ମାମା। ହଁ, ସେଟା କ'ଣ? ପକେଇଦେ, ପକେଇଦେ, ପକେଇଦେ। ହଁ, ହଉ, କବାଟ ଦେ, କବାଟ ଦେ ମା, କବାଟ ଦେ, ଚାଲ ଖାଇବା। ତ ସାଙ୍ଗମାନେ, ଏବେ ଆମେ ଭାତ ଖାଇବୁ। ସକାଳେ ଥିଲା ଭାତ, କୋବି ଭଜା ଆଉ ଚିଲିକି ଆଣିଛି, ତାକୁ ଖାଇବି। ସାଙ୍ଗମାନେ, ଏବେ ଆମର ଚିଲି ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ନା ବାବା? ଭଲ ଲାଗୁଛି ବାବା? ମାଛ ଭଲ ଲାଗୁଛି? କହିଦେଲୁ, ଭଲ ଲାଗୁଛି? କହିଦେ ବାବା, ଭଲ ଲାଗୁଛି? ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଚିଲି ଖାଉଛି। ଆମର ସକାଳରେ ଯେଉଁ ରୋଷେଇ ଥିଲା ତାକୁ ଭାତ ତରକାରୀ। ଆଉ ମୋ ଗେଲି ଖାଇବନି କହୁଛି, କାର୍ତ୍ତିକ ମାସ ଖାଉନି, ଖାଇବନି। ଦେଖ, ଆମେ ଖୁଆଉଛୁ ଲୋକ ଦେଖ। ଖାଇବ? ହଁ, ଖାଇବ, ନିଅ, ଆ କର, ଆ କର। ଏମି ଲାଗୁଛି ବାବା, ଏମି ଲାଗୁଛି, ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ହଁ, କେମିତି ଲାଗୁଛି ବାବା କହିଦେଲୁ? ଭଲ ଲାଗୁଛି ବାବା? ତ ସାଙ୍ଗମାନେ, ଚିଲି ଲଗେଇ ଭାତ ଖାଇଲେ ଭଲ ଲାଗେ। ଚିଲି ଭଲ ଲାଗେ। ଆପଣ ଦେଖନ୍ତୁ, 50 ଟଙ୍କା କେତେ ଚିଲି ଦେଇଛି। ମା ଖାଇବନି, ଖାଏନା। ତ ସାଙ୍ଗମାନେ, ଏବେ ଆମ ନାଇଟ୍ ଡ୍ୟୁଟିରେ ଯାଉଛି। ଆଉ ମୋ ଗେଲି ମକା ସିଝେଇଥିଲା ସକାଳେ, କିଣିଥିଲି ମକା, ଦେଖିଥିଲେ ତ ମୁଁ ସେ ମକା ସିଝେଇ ଦେଇଛି। ତ ସାଙ୍ଗମାନେ, ଏବେ ଆମ କମ୍ପାନୀ ନାଇଟ୍ ଡ୍ୟୁଟି ଅଛି, ମାନେ ସବୁଦିନ ଏବେ ବି ନାଇଟ୍ ଡ୍ୟୁଟି ଅଛି। ଆଉ ରାତି 1ଟାରେ ଆସିବା ପରେ ରାସ୍ତା କେତେ ଶୁନଶାନ ହେଲାଣି ଦେଖିଲେ, ବହୁତ ଶୁନଶାନ, ଡର କାହିଁ ଲାଗେନି ରାସ୍ତାରେ ଲାଇଟ୍ ଜଳେ ସେଥିପାଇଁ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ମୋତେ 10 ମିନିଟ୍ ଲାଗେ ଯିବା ପାଇଁ। ମାନେ କାଲି ବି ଦେଖିଲି ନାଇଟ୍ କରିଛି, ଆଜି ବି ନାଇଟ୍ ଅଛି ସାଙ୍ଗମାନେ। ଓ ଗୋଟେ ଯାଏ ଆମେ କ'ଣ ନାଇଟ୍ରେ ବସିବାକୁ ପଡ଼େ, ଅର୍ଜେଣ୍ଟ ଫିସ୍ ବୋଲି ସମସ୍ତଙ୍କ ନାଇଟ୍ ସାଙ୍ଗମାନେ। ତ ଯାଉଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ନାଇଟ୍ କରିବା ହେବ। ଦେଖନ୍ତୁ, ଆମର ନାଇଟ୍ ଅଛି, ଅଳ୍ପ ଲୋକ ଦେଖିଲେ କେତେ ଲୋକ ନାଇଟ୍ କରୁଛନ୍ତି। ଆଉ ଅଧା ଲୋକ ପଳେଇଲେ, ଆଉ ମୁଁ ଏଇଠି ବଇଛି। ରାତି 1ଟା ଏମିତି ବସିବା, ବସିଲା ପରେ ରାତିରେ 1ଟା ପରେ ଆମେ ରୁମ୍ ଯିବା ଏକୁଟିଆ। ତ ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍। ତ ଜୟ ଜଗନ୍ନାଥ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ।